ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ସବୁଠାରୁ ବଡ଼ ଖବର ହେଲା ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ CHT, ମାନେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ବା ଇନିସିଆଲ୍ ଆପଏଣ୍ଟି ବୋଲି ଯାହାକୁ କହୁଛେ, ଯେଉଁମାନେ ତା'ର CBT ଦେଇଥିଲେ, ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ଟି ଥିଲା, ଯେଉଁମାନେ ଆଟେଣ୍ଡ କରିଥିଲେ, ତା'ର ଆନ୍ସାର୍ କି ଅଫିସିଆଲି ଆସିଯାଇଛି। ଯଦି ଆପଣ ତାକୁ ଦେଖିବାକୁ ଚାହୁଁଛନ୍ତି, ତା ପାଇଁ ଆଜିର ଏଇ ଭିଡ଼ିଓ ଅଟେ। କିଭଳି ଭାବରେ ଦେଖିବେ ଦେଖନ୍ତୁ। ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଏକ ଚିଠି ଜାରି କରାଯାଇଛି, ଯାହାର ନମ୍ବର ରହିଛି 6930, ଡେଟ୍ ରହିଛି 16 ମାର୍ଚ୍ଚ, ମାନେ ଆଜିର ଡେଟ୍ ରହିଛି ଚିଠିଟି ଅଟେ। କ'ଣ ଏଇ ଚିଠି ରହିଛି ଦେଖନ୍ତୁ ଯେ all candidate who have appeared the computer based test held from 3rd March to 10 March and on 12 March for recruitment to the post of initial appointee teacher in government secondary school are hereby informed that the question paper and answer key for CBT are available in the website https://dseodisha.in. ଯେଉଁ କ୍ୟାଣ୍ଡିଡେଟ୍ ମାନେ 3 ତାରିଖରୁ ନେଇକି 10 ତାରିଖ ମଧ୍ୟରେ ଏକ୍ଜାମ୍ ଦେଇଥିଲେ ଏବଂ ଯାଜପୁରର ଯେଉଁ ଏକ୍ଜାମ୍ଟି ଥିଲା, କିଛି ଟେକ୍ନିକାଲ ଇସ୍ୟୁ ପାଇଁକି ତାହା 12 ତାରିଖକୁ ପୋଷ୍ଟପୋନ୍ ହେଇଯାଇଥିଲା, ମାନେ ସେଇ 12 ତାରିଖରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ସମସ୍ତେ ନିଜର କ୍ୱେଶ୍ଚେନ୍ ପେପର୍ ସହିତ ଏନ୍ସାର୍ କିଟି ଆମର ଯେଉଁ dseodisha.in website ରହିଛି, ସେଇ ୱେବସାଇଟ୍ରେ ସମସ୍ତେ ନିଜ ନିଜର କ୍ୱେଶ୍ଚେନ୍ ପେପର୍ ଏବଂ ଏନ୍ସାର୍ କି ପାଇପାରିବେ। ନିହାତି ରୂପେ ସବୁଠାରୁ ବଡ଼ ଖବର ଅଟେ। ଦେନ୍ ଏଠାରେ ଲେଖାଯାଇଛି ଦେଖନ୍ତୁ ଯେ the candidate can view the question paper and answer key through the link. Submission representing relating to question paper or answer key for CBT held from 3rd March to 12 March. ଯେଉଁ କ୍ୟାଣ୍ଡିଡେଟ୍ ମାନେ ଦେଇଛନ୍ତି ସେଇ CBT paper ବା ଯେଉଁ ଆମର ଏକ୍ଜାମ୍ଟି ଥିଲା ଇନିସିଆଲ୍ ଆପଏଣ୍ଟି ପାଇଁ 3 ତାରିଖରୁ 22 ତାରିଖ ମଧ୍ୟରେ, ସେମାନଙ୍କ ପାଇଁ ଗୋଟିଏ ଲିଙ୍କ ଆସିବ ଏବଂ ସେହି କୁହାଯାଇଥିବା ଲିଙ୍କରେ ଆପଣ ନିଜର କ୍ୱେଶ୍ଚେନ୍ ପେପର୍ ସହିତ ଆନ୍ସାର୍ କିଟିକୁ ଦେଖିପାରିବେ and submit objection representation if any. ଏବଂ ଯେଉଁମାନେ ଯଦି କିଛି ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ ମାଧ୍ୟମରେ ହିଁ ଆପଣ ତାକୁ ଜଣାଇ ପାରିବେ। ଅନଲାଇନ୍ ମାଧ୍ୟମରେ ହିଁ ଆପଣ କିଛି ଅବଜେକ୍ସନ୍ କରିପାରିବେ। That link will be available from 16 March 8 PM to 20 March 8 PM. ଯଦି ଯେଉଁମାନେ କିଛି ଅବଜେକ୍ସନ୍ କରିବେ, ତାକୁ ଆପଣଙ୍କର ଯେଉଁ ଆନ୍ସାର୍ ସିଟ୍ ହେଲା କିମ୍ବା ଆପଣଙ୍କର ଯେଉଁ କ୍ୱେଶ୍ଚେନ୍ର ଆନ୍ସାର୍ ରହିଛି, ଆପଣଙ୍କର ମାର୍କ କରାଯାଇଥିବା ପେପରଟି, ଯଦି ଆପଣ କିଛି ଅବଜେକ୍ସନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହା କେବଳ ଅନଲାଇନ୍ ମୋଡ଼ରେ ହିଁ କରିପାରିବେ ଏବଂ 16ରୁ 20 ତାରିଖ ମଧ୍ୟରେ ହିଁ କରିପାରିବେ। Objection or representation submitted in any other mode shall not be entertained. ମାନେ ଅନ୍ୟ କୌଣସି ମାଧ୍ୟମରେ, ଅନଲାଇନ୍ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ତାହା ଗ୍ରହଣ କରାଯିବ ନାହିଁ। ନିହାତି ରୂପେ ଏହା ଏକ ବଡ଼ ଖବର ଅଟେ। ତେଣୁକରି ସମସ୍ତେ ଧୈର୍ଯ୍ୟର ସହିତ ଲିଙ୍କଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ମଧ୍ୟ ଲିଙ୍କଟି ସେଠାରେ ଦେଇ ଦିଆଯାଇଛି, କିନ୍ତୁ 8ଟା ପରେ ତାହା ଆଭେଲେବୁଲ୍ ହେବ, ଯାହା ସେଠାରେ ଲେଖାଯାଉଛି। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। Thank you.